ଭୁବନେଶ୍ବରରେ ରହିବାକୁ ଭୟ ଲାଗୁଛି। ନର ରାକ୍ଷସକୁ ଫାଶୀଦଣ୍ଡ ଦିଅ ଆଉ ମୋ ଝିଅକୁ ନ୍ୟାୟ ଦିଅ। କିଛି ଏଭଳି ଢଙ୍ଗରେ କହିଛନ୍ତି ନାବାଳିକାଙ୍କ ବାପା, ଯେଉଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପରେ ଏଭଳି ଲୋମ ଟାଙ୍କୁରା କଥା କହିଛନ୍ତି ପୀଡ଼ିତାଙ୍କ ବାପା। କହିଛନ୍ତି, ମୋ ଝିଅକୁ ଦୁଷ୍କର୍ମ କରାଗଲା, ମୁଁ ଗାଁକୁ ପଳେଇବି। ବଡ଼ ଝିଅର ଅବସ୍ଥା ଏମିତି ଯେ ସେ ହସ୍ପିଟାଲ ବେଡ୍ରୁ ଉଠି ପାରୁନି। ସାନ ଝିଅ, ମୁଁ ଆଉ ମୋ ସ୍ତ୍ରୀ ଏଠି ଆଦୌ ସୁରକ୍ଷିତ ନୁହେଁ। ଭୁବନେଶ୍ୱରରେ ଆଉ ରହିବେନି ବୋଲି କହିଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୁକ୍ତ ନରେଶ ହେଉଛି ନର ରୂପରେ ରାକ୍ଷସ, ତାକୁ ଫାଶୀ ଦିଆଯାଉ ଆଉ ମୋ ଝିଅକୁ ନ୍ୟାୟ ମିଳୁ ବୋଲି କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି ନାବାଳିକାଙ୍କ ବାପା। ଏ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାଜଧାନୀରେ ଚାଞ୍ଚଲ୍ୟ। ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରି ଚାଲିଥିଲା ଜଣେ ଅଭିଯୁକ୍ତ। ତେବେ ଏଭଳି ଘଟଣା ଘଟିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଆଉ ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ ଏମିତି ଏକ ଘଟଣା ଯାହା ଯେତିକି ସମ୍ବେଦନଶୀଳ ତାଠୁ ବେଶୀ ସାଂଘାତିକ। ପରିବାର ଲୋକ ଆମ ସହିତ ଅଛନ୍ତି, ତାଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, କେମିତି ଜାଣିବାକୁ ପାଇଲେ ଏ ଯେଉଁ ଅଭିଯୁକ୍ତ ନରେଶ କେମିତି ନରରାକ୍ଷସ ପାଲଟି ଯାଇଥିଲା? ଆପଣଙ୍କ ଝିଅକୁ, 11 ବର୍ଷର ନାବାଳିକାକୁ କେତେ ବର୍ଷ ଧରିକି ତା ସହିତ ଏମିତି ତାକୁ ଜବରଦସ୍ତି ତାକୁ ଦୁଷ୍କର୍ମ କରୁଥିଲା? ଆଉ ଯଦି ଦୁଷ୍କର୍ମ କଥା କହିବ ତାହେଲେ କ'ଣ ସବୁ ଧମକ ଦେଉଥିଲା? ଆଉ ଆପଣ ଏଫଆଇଆର୍ କପିରେ ଥାନାରେ କ'ଣ ଲେଖିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଘରେ ନଥିଲା ବେଳେ ମୁଁ ତ ଯାଉଛି 4ଟା ବେଳକୁ, ଆମ ସ୍ତ୍ରୀ ଯାଉଛି 7ଟା ବେଳକୁ। ଗଲା ସମୟରେ ଆମେ 7 ମାସ ହେଲା ତା ଘରେ ରୁମ୍ରେ ଭଡ଼ା ନେଇଛୁ, 7 ମାସ ହେଲା। ଆଉ ଏବେ 4 ତାରିଖ ଦିନ ଆମ ଝିଅକୁ ସେ ଗଣଦୁଷ୍କର୍ମ କଲା। ଝିଅ କ'ଣ ହେଇଛି କ'ଣ ହେଇଛି ସେ ଆଉ କିଛି କହେନି। ତାକୁ ଧମକ ଦିଆଯାଇଥିଲା, ଯଦି କହିବୁ ତ ତତେ ମୁଁ ମାରିଦେବୁ। ଆଉ ଝିଅର କ'ଣ ହେଇଛି କିଛି ହେଉନି, ମାନେ ଖାଉନି ପିଉନି କିଛି କରୁନି, ମନ ମାରିକି ରହୁଛି, କ'ଣ ହେଇଛି ନା ସେ ତା ମମିକି ବାଡ଼େଇଲା ଆଗରୁ ତା ମମି ସେ କହିଲା ଆଉ ମମି ମୋତେ ନରେଶ ଅଙ୍କଲ ମୋତେ ବାରମ୍ବାର ଖରାପ କାମ କରୁଛନ୍ତି। ତାପରେ ଆମେ ଜାଣିବାକୁ ପାଇଲୁ। ଜାଣିଲା ପରେ ମୁଁ ଆଉ କାହାକୁ କିଛି ନ କହିକିରି ମୁଁ ଗୋଟେ ଦିନ ୱେଟ୍ କଲି। ୱେଟ୍ କରିକିରି ତାପରେ ଆସିଲି ମହିଳା ଥାନାକୁ। ମହିଳା ଥାନାରେ ଏଫଆଇଆର୍ ଦେଲି। 8ଟାରୁ ଆସିଲି, ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ସବୁ ଲେଖାପଢ଼ା ହେଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲେଖାପଢ଼ା ହେଲା। 7ଟା ପରେ ସେ ଡିଏନ୍ ପରୀକ୍ଷା କରିବା ପାଇଁ ରିପୋର୍ଟ କାଢ଼ିବାକୁ ଗଲେ। ସେ ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ଅଛନ୍ତି, 6 ନମ୍ବର କ୍ୟାପିଟାଲ ମେଡ଼ିକାଲରେ।
ଆପଣ ଝିଅର ଅବସ୍ଥା ବହୁତ ସଙ୍କଟାପନ୍ନ, ସେ ହସ୍ପିଟାଲ ବେଡ୍ରେ ଏବେ ବି ଅଛି, କଥା କହିପାରୁନି।
କଥା ଏମିତି ଆଜ୍ଞା କହୁଛି, ସବୁ କହୁଛି ଯେ ଆମ ଦିକେ ଟିକେ ଦୁଃଖ ଲାଗୁଛି ସେ ଏମିତି ହେଲା। ଆଉ କାଲି
ଧମକ କ'ଣ ଦଉଥିଲା ଏ ନରେଶ ଯିଏ, ସେ କିଏ?
କହିଲା ତୋ ବାପା ମାଆକୁ ଯଦି କହିବୁ ତତେ ଆମେ ମାରିଦେବୁ, ମୁଁ ମାରିଦେବି। ଏମିତି କଲାକୁ ଆମ ଝିଅ ଡରିକିରି ସେ
ନରେଶ ଆଜ୍ଞା କିଏ, ଯିଏ ଆପଣଙ୍କ ଝିଅ ସହିତ ଏମିତି ଦୁଷ୍କର୍ମ କରୁଥିଲା?
ଆମେ ରହୁଥିଲୁ ସେଇ ପାଖରେ, ଆମର ତାର ସଡ଼ୁଙ୍କର ଘରେ ଭଡ଼ାକୁ ରହୁଥିଲୁ, ସିଏ ବି ରହୁଥିଲା।
ସେଇଭଳିଆ ନୃଶଂସ ସହିତ, ପିଶାଚ ସହିତ କି ପ୍ରକାରର ଆକ୍ସନ ହେବା ଦରକାର ତା ବିରୋଧରେ?
ଆକ୍ସନ୍ ବଡ଼ ଗୋଟେ ଆକ୍ସନ୍ ନେବାକୁ ପଡ଼ିବ ସାର୍ ତାକୁ ଗୋଟେ। ଏଇ ମାନେ ଏମିତି ତ ମୋ ଝିଅକୁ କଲା, କାଲି ଫେର ଆଉ କେଉଁ ଅନ୍ୟ ଝିଅକୁ କରିବ, ସେ ବହୁତ ମାନେ ସାଂଘାତିକ ହେବ। ସେଥିପାଇଁ ତାକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଆପଣ ଚାହିଁବେ, ଆପଣ ଯାହା କରିବେ ତାକୁ, କିନ୍ତୁ ସବୁଦିନ ପାଇଁ।
ଏବେ ଆପଣ ଝିଅର କଣ୍ଡିସନ କେମିତି ଅଛି ଆଜ୍ଞା?
ଏବେ ଟିକେ ଭଲ ଅଛି, ଆଉ ଟିକେ ଭଲ ଅଛି, ଟିକେ କଥାବାର୍ତ୍ତା ଟିକେ କହୁଛି।
ଏ ଘଟଣା ପରେ ଆପଣ ଭୁବନେଶ୍ୱର ରହିବେନି, ଗାଁକୁ ପଳେଇବେ?
ଆଉ ଏମିତି ହେବ ଭୁବନେଶ୍ୱରରେ ବେଲେ ଆମେ ରହିକିରି କ'ଣ କରିବୁ? ଏମିତି ଏମିତି ହେଇଠି ଦେଖୁଛନ୍ତି ବାରମ୍ବାର ସେଇ କେସ୍। ଆଜି ମୋର ହେଇଗଲା, ହେଇଠି ଆଉ ଗୋଟେ ଝିଅ ଅଛି ଫେରେ, ସେଇଟା ପୁଣି କିଏ କହିପାରିବ?
ଆପଣଙ୍କ ଆଉ ଅନ୍ୟ ଝିଅଟି ବି ସୁରକ୍ଷିତ ନୁହେଁ ଏଠି?
ନା, ଏଠୁ ମୁଁ ଚାହୁଁଛି ଏଇ ନ୍ୟାୟ ପରେ ମୁଁ ଏରିଆ ଛାଡ଼ିକି ପଳେଇବି।
ଓକେ, ତ ଏ ଯେଉଁ ଲୋମଟାଙ୍କୁରା ଘଟଣା ଘଟିଛି, ଗୋଟେ ବାପା କେମିତି ବା ସହିପାରିବେ? ଗୋଟିଏ ଝିଅ ସହିତ ଏଭଳି ଘଟଣା ଘଟିଛି, ଆଉ ଗୋଟେ ଝିଅ ଘର ଭିତରେ ଅଛି। ଗଞ୍ଜାମରୁ ଆସିଥିବା ଏଇ ପୁରା ପରିବାର ଏବେ ଆତଙ୍କିତ ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କ ଝିଅକୁ ନ୍ୟାୟ ଦରକାର ବୋଲି କହୁଛନ୍ତି। ପୁଲିସ ଅଭିଯୁକ୍ତ ନରେଶକୁ ହାତକଡ଼ି ପିନ୍ଧେଇଛି ଏବଂ ନରେଶ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା କେବଳ ସମୟ କହିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।